Life is a cycle. ବର୍ତ୍ତମାନ କିଛି ମାସ ହେଲା ଗୋଟେ ପରିବର୍ତ୍ତନ ଆସିଛି, ଭଲ ସିନେମା ଚାଲିବା ଆରମ୍ଭ କରିଛି। ତେଣୁ ଇଏ ଗୋଟେ ଶୁଭ ସୂଚନା। ପ୍ରାୟ 20 ବର୍ଷ ତଳେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଟେଲିଭିଜନ ଇଣ୍ଟରଭ୍ୟୁ, ମୁଁ ଯେଉଁ ଫିଲ୍ମ ତିଆରି କରୁଛି, 20 ବର୍ଷ ପରେ ଚାଲିବ ସେ ଫିଲ୍ମ ହଲ୍ରେ। ଆଜି ସେୟା ହେଇଛି, ଚାଲୁଛି। ବର୍ତ୍ତମାନ ୟଙ୍ଗ ପିଲା ସବୁ ଆସୁଛନ୍ତି, ଭଲ ଭଲ ଡିରେକ୍ଟର ଆସୁଛନ୍ତି, କନଫିଡେଣ୍ଟଲି ସିନେମା ତିଆରି କରୁଛନ୍ତି। ଗୋଟେ ୟଙ୍ଗ ସେଟ୍ ଅଫ୍ ଆର୍ଟିଷ୍ଟ ଆସିଛନ୍ତି, ସେ hero, heroine, they are confident, professional. ତେଣୁ ମୁଁ ଆଶାବାଦୀ ଯେ ଭଲ ଫିଲ୍ମ ତିଆରି ହେବ ଏବଂ ହଲ୍ରେ ନିଶ୍ଚୟ ଚାଲିବ। ନିଶ୍ଚୟ କରିବି, ନିଶ୍ଚୟ କରିବି। କାରଣ ସେ ନାଇଣ୍ଟିଜ୍ରେ ବି ଗୋଟେ ଅଲଗା ଚାର୍ମ ଥିଲା, ଆଉ ବର୍ତ୍ତମାନ ତାକୁ ଟିକେ ପରିବର୍ତ୍ତନ କରିକି ସେ ଟାଇପ୍ର ଚଳଚ୍ଚିତ୍ର ତିଆରି କଲେ ଚାଲିବ। ହଁ, ବର୍ତ୍ତମାନ ସେ ମୁଁ କହିଲି, ଲାଇଫ୍ is cycle. ତେଣୁ ସେଇ କାହାଣୀ ଟିକେ ପରିବର୍ତ୍ତନ କରିକିରି ନୂଆ ଧାରାରେ ତିଆରି କଲେ ସେଇ ଫିଲ୍ମ ବି ଚାଲିବ। ଆଉ ଇନଫ୍ୟାକ୍ଟ ମୋର ପ୍ରୋଜେକ୍ଟ ଅଛି ବି, ମୁଁ planning, I am planning for that project. ନାଇଁ, ଆଜି ତ ଗୋଟେ ଭଲ ଜିନିଷ ଡିସ୍କସନ୍ ହେଲା ଯେ let us make good cinema. ତେଣୁ ସବୁ ଡିରେକ୍ଟର ଭାଇମାନେ ସେଥିରେ ରାଜି, ଗୁଡ୍ ସିନେମା, କ୍ୱାଲିଟି ସିନେମା ତିଆରି କରିବା ବୋଲିକିରି। ଆଉ ବହୁତ ଦିନରୁ ଆସୋସିଏସନ୍ଟା ହେଉନଥିଲା, କାରଣ director is captain of the ship, କାରଣ ଡାଇରେକ୍ଟର ଅନୁସାରେ ସିନେମା ତିଆରି ହୁଏ। ତେଣୁ ଡିରେକ୍ଟର should be comfortable. କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ଡାଇରେକ୍ଟର ମାନେ। ତେଣୁ ଏ ଆସୋସିଏସନ୍ ହେବା ଦ୍ୱାରା ଏଇଟା ବହୁତ ଗୁଡ଼ାଏ ଜିନିଷ ସଲ୍ଭ ହେଇଯିବ, ଡାଇରେକ୍ଟର କନଫିଡେଣ୍ଟ ରହିବ, ଏକଦମ ଫ୍ରିଲି କାମ କରିପାରିବ, ଭଲ ସିନେମା ତିଆରି ହେବ।
ନାଇଁ, ଏଇଟା ଚାଲିଥିଲା, ଆମର ଅଣ୍ଡର ପ୍ରୋସେସ୍ ଥିଲା। ଆଜି ଆମେ ଗୋଟେ ପ୍ଲାଟଫର୍ମରେ ସମସ୍ତେ ଏକାଠି ହେଲୁ। ଆଉ ଏଇଟା ଗୋଟେ 87 ଇୟର୍ସର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବୋଧେ ଫର୍ the first time ଏଇଟା ହେଲା ୱିଥ୍ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ବି ହେଇଛି, ଏଇଟା ଗୋଟେ ଟ୍ରଷ୍ଟ କ୍ରିଏଟ୍ ହେଇଛି for all the benefits, not only for the directors. ଏଇଟା ଟୋଟାଲ୍ ଗୋଟେ ଫିଲ୍ମ ଡମ୍ ପାଇଁ ହେଲା। ପ୍ରଡ୍ୟୁସରର point of view, directors point of view, artist point of view, ସମସ୍ତଙ୍କର ଗୋଟେ କେମିତି ଓଡ଼ିଆ ସିନେମାଟା ଇନ୍ ଟୋଟାଲିଟି, କାହିଁକି ସମସ୍ତେ ମିଶିଲେ ଗୋଟେ ଇନ୍ ଟୋଟାଲିଟିରେ ଓଡ଼ିଆ ସିନେମା ହୁଏ। ସୋ ଓଡ଼ିଆ ସିନେମାଟା କେମିତି ଭଲ ହେଇପାରିବ, ମାର୍କେଟିଂ କେମିତି ଭଲ ହେବ, କେମିତି ଭଲ ସିନେମା ତିଆରି ହେବ, ସେଥିପାଇଁ ସବୁର ଗୋଟେ ଆସୋସିଏସନ୍ ଥିଲା, ଗୋଟେ ଡିରେକ୍ଟର ଆସୋସିଏସନ୍ଟା ଥିଲା। ବଟ୍ ଏଇଟା ଆଜି ଇୟରଲି ହେଲା, ପ୍ରାକ୍ଟିକାଲି ଆଣ୍ଡ ଏକ୍ଜିକ୍ୟୁଟ୍ ହେଲା। ତ ଆମେ ଭାବୁଛୁ ଯେ ଆମେ ସମସ୍ତ ଦର୍ଶକମାନଙ୍କର ବି ବ୍ଲେସିଂସ୍ ନେବାକୁ ଚାହିଁବୁ ଯେ ଆଗକୁ ଆସୋସିଏସନ୍ ବହୁତ ଭଲ ଭାବରେ ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟରରେ ବଢ଼ୁ, ଚାଲୁ, ଆଉ ଆମେ ଡେଫିନେଟଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସହାୟ ହେବୁ। ନାଇଁ, ଆମର ବେସିକାଲି ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଏଠି ଗୋଟେ ଭାଇଚାରାରେ ସବୁ ଜିନିଷ ପ୍ରାୟ ହୁଏ ଆଣ୍ଡ ଆମ ଭିତରେ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି। ଏଇଟା ବିଲିଭ୍ କରନ୍ତୁ ବା ନ କରନ୍ତୁ, ଆମର ଯେଉଁ ସିନିୟର ଅଛନ୍ତି ସୁଧାଂଶୁ ଭାଇ, ସୁଧାଂଶୁ ଭାଇଙ୍କୁ ଆମେ ସମସ୍ତେ ସୁଧାଂଶୁ ଭାଇଙ୍କ ଛୁଆ କହିବାକୁ ଗଲେ, ତାଙ୍କ ସେ ଗୁରୁ ଆମର। ତ ଯୁଗଳ ଭାଇନା ହୁଅନ୍ତୁ, ଗଦାଧର ଭାଇନା ହୁଅନ୍ତୁ, ଅଶୋକ ଭାଇ ହୁଅନ୍ତୁ, ତ ଆମେ ସବୁ ଏଠି ଗୋଟେ ଯେତେବେଳେ ଆମେ ଏକାଠି ବସୁଛୁ, ବଟ୍ ସେ ସମ୍ମାନ, ସେଇ ଭଲ ପାଇବା, ସେମାନଙ୍କର ସାନ ପ୍ରତି ଆମର ସେ ବଡ଼ ପ୍ରତି ସେ ସମ୍ମାନଟା ରହିଛି ଆଉ ସବୁବେଳେ ରହିବ। ଆଉ ଆମେମାନେ ସବୁବେଳେ ଗୋଟେ ପରିବାର ଭିତରେ ବାନ୍ଧି ହେଇକି ଅଛୁ। ନା, କ'ଣ ଗ୍ୟାପ୍ ଅଛି? କିଛି ଗ୍ୟାପ୍ ନାହିଁ। ଆମେ ଏମିତି ଆଜି ଆସୋସିଏସନଟା ଆପଣମାନେ ସାମ୍ନାରେ ଗୋଟେ ଫ୍ରେମ୍ରେ ଦେଖୁଛନ୍ତି, ବଟ୍ ଆମ ଭିତରେ ସେ ବଣ୍ଡିଙ୍ଗଟା ସବୁବେଳେ ଅଛି। ଆମେ ଟଚ୍ରେ ରହୁ, ଆମେ ମେସେଜ୍ ସେୟାର କରୁ, ଆମେ ହ୍ୱାଟ୍ସଆପ୍ରେ କଥା ହଉ, ଫୋନ୍ରେ କଥା ହଉ, ବଟ୍ ଆଜି ଆପଣ ଗୋଟେ ଫ୍ରେମ୍ରେ ପାଇଲେ, ସେଇଟା ବହୁତ ବଡ଼ କଥା। ଆଣ୍ଡ ସେ ଫ୍ୟାମିଲିଆର ଆଟମୋସ୍ଫିୟରଟା ସବୁବେଳେ ରହିଥିବ, ରହିଛି। ମୁଁ ତାକୁ କହିସାରିଲିଣି, ଯେମିତିକି ଆମର ଗୋଟିଏ ମଟୋ ରହିବ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ କେମିତି ଆଗକୁ ନେଇକି ଯିବୁ ଇନ୍ ଏ ୟୁନାଇଟେଡ୍ ୱେରେ। ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ସମସ୍ତେ ଗୋଟେ ୟୁନାଇଟେଡ୍ ହେଇକି ଗୋଟେ ମାନସିକତାକୁ ଗୋଟିଏ ଜାଗାକୁ ଆଣିକି ପ୍ୟାରାଲେଲି ଆଗକୁ ଯାଇପାରିବା। ଯେବେ ଇଣ୍ଡଷ୍ଟ୍ରି ଆଗକୁ ଯିବାଟା ଏବେ ଯେଉଁଟା ବହୁତ ଜରୁରୀ। ଆସ ଇଏରୁ ଯେତେବେଳେ ଆମେ ଗୋଟେ ଜାଗାରେ ଏକାଠି ବସୁ, ଆମର ତ ଖାଲି ଗୋଟେ କ'ଣ କଥାବାର୍ତ୍ତାଟା ହେବ, ତା ଭିତରେ କିଛି କ୍ରିଏଟିଭ୍ କଥା ବି ହେବ, ତା ଭିତରେ କିଏ କ'ଣ ଡେଭଲପ୍ କଲା, କିଏ କ'ଣ ଭାବିଲା, ତା ଭିତରେ ଆମର ଗ୍ରୁପ୍ ଅଛି, ଆମେ ସେୟାର କରିବୁ। ତା ଭିତରେ କାହାର କ'ଣ ପ୍ରୋବ୍ଲେମ୍ ହେଉଛି, ପର୍ସନାଲି ସୁଟିଂରେ କ'ଣ ପ୍ରୋବ୍ଲେମ୍ ହେଲା, କିଏ କ'ଣ କେମିତି ବେଟର୍ ହେଇପାରିବ, କ'ଣଟା ଆମେ ଏକ୍ଜିକ୍ୟୁଟ୍ କରିପାରିବା, ମୁଁ ଆଉ ଗୋଟେ କାହାର କଲି, କିଏ ଆଉ ଗୋଟେ ମୋତେ ହେଲ୍ପ, ତ ଏଇ ଗୋଟେ ୟୁନାଇଟେଡ୍ ୱେରେ, ଯେମିତି କଥାରେ ଅଛି, "United we stand, divide we fall." ତ ଆମେ ଡେଫିନେଟଲି ୟୁନାଇଟେଡ୍ ଅଛୁ, ଆଗକୁ ରହିବୁ। ନା, ଏବେ ତ ଫିଲ୍ମ ଇଣ୍ଡଷ୍ଟ୍ରିଟା ଗୋଟେ ତ ଇଣ୍ଡିଆନ୍ ସିନେମା ହେଇଗଲାଣି। ତ କିଏ କେଉଁଠି କାମ କରୁ, ସମସ୍ତେ ସେଇ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଇଣ୍ଡିଆନ୍ ସିନେମା ଭିତରେ ଆମେମାନେ ଅଛୁ। ତ ସେଇଟା ତ ଏବେ କ୍ରିଏଟ୍ ହେଇଗଲାଣି।
ମୋତେ ଖୁସି ଲାଗୁଛି ଯେ ବହୁତ ବର୍ଷ ପରେ ଆମର ଡାଇରେକ୍ଟରମାନଙ୍କର ଗୋଟେ ଆସୋସିଏସନ୍ ତିଆରି ହେଇଛି। ଆଜି ଡାଇରେକ୍ଟର ଆସୋସିଏସନ୍ର ପ୍ରଥମ ମିଟିଂ ଥିଲା।
ମିଟିଂରେ ଆମର ବହୁତ ଗୁଡ଼ାଏ କଥା ଆଲୋଚନା ହେଲା ଏବଂ ଆଲୋଚନାର ଯାହା ମୋତେ ଲାଗିଲା, ଆଗକୁ ଓଡ଼ିଆ ପିକ୍ଚରର ମାନ ବହୁତ ବଢ଼ିବ ଏବଂ ଓଡ଼ିଆ ପିକ୍ଚର ବହୁତ ଉନ୍ନତି ହେବ। ଦର୍ଶକମାନେ ଆଗକୁ ଆଗ୍ରହ ସହିତ ଓଡ଼ିଆ ସିନେମା ଦେଖିବାକୁ ଆସିବେ ଏବଂ ପ୍ରେକ୍ଷାଳୟ ପୁଣି ଦର୍ଶକମାନଙ୍କର ଭରପୁରରେ ଭର୍ତ୍ତି ହେଇକି ହାଉସଫୁଲ୍ ଚାଲିବ। ସେଇଟା ଯାହା ଆଲୋଚନାରୁ ଆଜି ଜଣାପଡ଼ୁଛି। ଆଉ ଡାଇରେକ୍ଟରମାନଙ୍କର ଭାଇଚାରା ରହିବ। ଡାଇରେକ୍ଟରମାନଙ୍କ ଭିତରେ ଯେଉଁ ଲେଗ୍ ପୁଲିଂ ବୋଲି ଗୋଟେ ଜିନିଷ କୁହାଯାଉଛି, ସେଇଟା ଆଉ ରହିବ ନାହିଁ। ଆଉ ତାପରେ ମୁଖ୍ୟ କଥା ହେଲା, ଆଗରୁ ପିକ୍ଚର ହେଇଛି, ମଝିରେ କିଛି ପିକ୍ଚର ହେଇଛି, କିଛି ଉନ୍ନତ ମାନର ପିକ୍ଚର ହେଇନି, କିଛି ପିକ୍ଚର ଭଲ ହେଇଛି, କିନ୍ତୁ ପ୍ରେକ୍ଷାଳୟର ଅଭାବ ଯୋଗୁଁ ଦର୍ଶକମାନେ ଦେଖିବାର ସୁଯୋଗରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଆଗକୁ ଆମେମାନେ ଯେଉଁ ଡାଇରେକ୍ଟର ଭାଇମାନେ ଶପଥ ନେଲେ ଯେ ଆଗକୁ ଉନ୍ନତ ମାନର ସିନେମା ତିଆରି କରାଯିବ, ଅରିଜିନାଲ କଣ୍ଟେଣ୍ଟକୁ ନେଇକି ସିନେମା ତିଆରି କରାଯିବ, ତେଣୁ ମୋର ଦୃଢ଼ ଆଶା ଓ ବିଶ୍ୱାସ ଯେ ପ୍ରେକ୍ଷାଳୟକୁ ଦର୍ଶକ ନିଶ୍ଚୟ ଫେରିବେ ଆଉ ଉନ୍ନତ ମାନର ସିନେମା ଦେଖିବାର ନିଶ୍ଚୟ ସୁଯୋଗ ପାଇବେ।
ନିଶ୍ଚୟ ମିଳିବ। ମୋତେ ତ ବହୁତ ଖୁସି ଲାଗୁଛି। ବହୁତ ଦିନରୁ ଯେଉଁଟାକି ଦୀର୍ଘ 20-25 ବର୍ଷ ହେଲାଣି, ମାନେ ଚେଷ୍ଟାଟା ଯେଉଁଟା ଚାଲିଥିଲା ଡାଇରେକ୍ଟରମାନଙ୍କୁ ନେଇକରି ଗୋଟେ ଆସୋସିଏସନ୍ କରିବା ପାଇଁ, ସେଇଟା ଆଜି ସଫଳ ହେଇଛି। ଖାଲି ସିନେମା ଡାଇରେକ୍ଟର ନୁହଁ, TV director, music video director, YouTube director ସମସ୍ତଙ୍କୁ ଏକାଠି କରି କୁହାହେଇଛି। ଏଇଟା ଯେହେତୁ ପ୍ରଥମ ମିଟିଂ ଥିଲା, ତେଣୁ ସମସ୍ତେ ଯୋଗ ଦେଇପାରିନାହାନ୍ତି। ସେଥିପାଇଁ ଆମେ ଆସୋସିଏସନ୍ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି। କିନ୍ତୁ ସେକେଣ୍ଡ ମିଟିଂରେ ସମସ୍ତେ ଆମେ ଉପଲବ୍ଧ। ଆଜିର ମିଟିଂରେ ସେଇ ଜିନିଷଟା ହିଁ ହେଇଛି। ଯେହେତୁ କରୋନା ପରଠୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେହେତୁ ଦୁର୍ବଳ ହେଇଯାଇଛି, ତାକୁ କେମିତି ଆମେ, ଯେହେତୁ ଫିଲ୍ମ ହେଉ କି ସିରିଏଲ୍ ହେଉ, ତାର ପ୍ରଥମ ମାନେ ମୁଖ୍ୟ କର୍ତ୍ତା ହେଉଛି ନିର୍ଦ୍ଦେଶକ। ତ ନିର୍ଦ୍ଦେଶକମାନଙ୍କ ଭିତରେ ଯଦି ଗୋଟେ ଆସୋସିଏସନ୍ ନ ହେବ, ଯଦି ଗୋଟେ କଥାଟି ନ ମିଳିବ, ତାହେଲେ ଫିଲ୍ମ କେମିତି ଉଠିବ କି ସିରିଏଲ୍ କେମିତି ଭଲ ହେବ? ତେଣୁ ସେଇଟା ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ସେଇ ଆସୋସିଏସନ୍ ଆଜି ସେଇ ଜିନିଷଟି ହେଇଛି। ଯାହା ବି ଡିଷ୍ଟର୍ବାନ୍ସ ହେଉଛି, ଖାଲି ଫିଲ୍ମ ଡିରେକ୍ଟର ନୁହଁ, ଆମେ ପ୍ରଡ୍ୟୁସର, ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତ ସହିତ ଆମ ଆସୋସିଏସନ୍ ଲିଙ୍କ ରହିବ। ଲିଙ୍କ ରହିକି କେମିତି ସମସ୍ତେ ମିଶିକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେତିକି ଦବି ଯାଇଛି, ତାକୁ ପୁଣି ଆଉ ଥରେ କେମିତି ପୁନରୁଦ୍ଧାର କରିବା, ସେଇ ଆଶା ନେଇକରି ଆଜିର ଏଇ ମିଟିଂଟି ସଫଳ ହେଇଛି। ନା, ବର୍ଷକୁ ଥରେ ନୁହଁ, ଏଇଟା ଆମର ପ୍ରତି ୱିକ୍ରେ ହେବ। ଆମର ଡିସାଇଡ଼୍ ହେଇଛି ପ୍ରତି ୱିକ୍ରେ ଏଥର ଆମର ମିଟିଂ ହେବ। ଡିରେକ୍ଟର ଆସୋସିଏସନ୍ ପ୍ରତି ସଣ୍ଡେରେ ଆମର ମିଟିଂ ହେବ, ମନ୍ଥଲି ମିଟିଂ ବି ହେବ। ତାର ତ ଆମର ଏଇଠି ଏଇଟା ଗୋଟେ କଳିଙ୍ଗ ଲାବୋରେଟୋରୀ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆମର ଅଫିସିଆଲି ମହାନଦୀ ବିହାର ଆମର ଡିରେକ୍ଟର ଆସୋସିଏସନ୍ ଅଫିସ୍ ଏଇଠି, ସେଇଠି ଆମର ମିଟିଂ ଆକ୍ଚୁଆଲି ହେବ ପ୍ରତି ସଣ୍ଡେରେ।
ନାଇଁ, ପ୍ରଥମେ ତ ବହୁତ ଭଲ ଜିନିଷ ହେଲା ଯେ 86-87 ବର୍ଷର ସିନେମା ଇଣ୍ଡଷ୍ଟ୍ରି ଆଉ ପ୍ରଥମ ଥର ଗୋଟେ ଡାଇରେକ୍ଟର୍ସ ଆସୋସିଏସନ୍ ହେଉଛି, ଯେଉଁଟା ଦରକାର ଥିଲା ଆଉ ଏଇ ଟାଇମ୍ରେ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଯେଉଁ ଭଳିଆ ମିଟିଂ ହେଲା, ଆମ ସିନିୟର ଭାଇମାନେ ଥିଲେ, ଜୁନିୟର ବି ଥିଲେ, ବହୁତ ଲୋକ ଆସିଥିଲେ। ଆସୋସିଏସନ୍ର ବହୁତ ପାଖାପାଖି 60-70 ଜଣ ମେମ୍ବର ବି ଅଛନ୍ତି। ତ ବହୁତ ଭଲ ଭଲ କଥା ଡିସ୍କସନ୍ ହେଲା ଆଉ ବହୁତ ଆଶାବାଦୀ।
अच्छा लग रहा है और फर्स्ट टाइम है जब उड़ीसा के जो भी डायरेक्टर्स हैं सभी एक साथ मिले हैं, एक नया एसोसिएशन बना है एंड सभी ने काफ़ी कुछ डिस्कस किया है। डायरेक्टर्स को जो भी यहाँ पे प्रॉब्लम्स होता है, जो भी उनके इश्यूज़ होते हैं ऑन सेट शूटिंग को लेके या फिल्म को आगे चलाने को लेके, वो सारा कुछ यहाँ पे अच्छे माहौल में डिस्कस किया गया है and we are very very hopeful कि आने वाले समय में ये सारी चीज़ें अच्छे से एड्रेस होंगी और जो भी लोग यहाँ पे काम कर रहे हैं, जो भी नए डायरेक्टर्स आ रहे हैं, पुराने हैं, और एक अच्छा जो एक माहौल है उसमें वो लोग अच्छे से काम कर पाएंगे। नहीं, मेरे दिमाग में कोई भी ऐसा मत नहीं था। सभी लोग बहुत अच्छे से मेहनत से यहाँ पे काम कर रहे हैं। बहुत मतलब अच्छे से इन लोगों ने फिल्में बनाई हैं। सभी का यही कोशिश है कि आगे भी ये लोग अच्छे से फिल्में बनाएं। बस एक एटमॉस्फेयर एक अच्छा सबको चाहिए, लाइक आर्टिस्ट की तरफ से कोई प्रॉब्लम होता है या फिर मतलब पिक्चर को जब ये लोग एक बड़े मंच पे लेके जा रहे हैं, वहाँ कुछ अगर इनको इश्यूज़ आ रहे हैं तो उसको सब लेके ये लोग डिस्कस कर रहे हैं और ये बहुत ही अच्छा हुआ है। Because होता ये था कि पहले कि हर डायरेक्टर इंडिविजुअली अपने अपने कैपेसिटी में बात करता था, लेकिन सब लोग आज यहाँ पे इकट्ठे हुए हैं। सबने मतलब एक बोल सकते हैं कि सबके दिमाग में बहुत सारी बातें थी, लोग यहाँ पे आए, डिस्कस किया एंड होपफुली के कुछ अच्छा ही रिजल्ट आएगा। मेन मोटो यही है कि डायरेक्टर्स हैं तो डायरेक्शन में जो भी इश्यूज़ आ रहे हैं फिल्म मेकिंग को लेके, उसको कैसे एड्रेस किया जाए। वो जो भी इश्यूज़ हैं लाइक कॉल टाइम को लेके हो गया, ओके, लोगों का पेमेंट नहीं हो रहा है, फिल्म को हम लोग कैसे अच्छे से आगे चलाएं, वो बहुत सारी चीज़ें हैं, तो कैसे एड्रेस होंगी इस पर आगे देखा जाएगा।
ମୋର କିଛି କ୍ୱେଶ୍ଚିନ୍ ରହିଥିଲା। ଯେହେତୁ ପ୍ରଡ୍ୟୁସର ଆସୋସିଏସନ୍ର ଯୁଗଲ ଦେବତା ସାର୍ ଆସିଥିଲେ, ତାଙ୍କ ସାଙ୍ଗରେ ବହୁତ କିଛି ଡିସ୍କସନ୍ ହେଲା ଯେ ଫିଲ୍ମ ତ ବନେଇ ଦେଉଛେ, ତାପରେ କ'ଣ? ତ ସେ ଯେମିତିକି ଆମର ଡିସ୍କସନ୍ ହେଉଥିଲା ଯେ OFDC distribute କରୁ ଫିଲ୍ମ, ସେ ଡିଷ୍ଟ୍ରିବ୍ୟୁସନ୍ ଜିନିଷଟା ଠିକ୍ ରୂପରେ ଚାଲୁ, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ଫିଲ୍ମ ତ ଆମେ ବନେଇ ଦେଉଛେ, ସେଲିଂ ଟାଇମ୍ରେ ଅସୁବିଧା ହେଉଛି। ବାକି ଯେମିତି ବିଶାଲ କହିଲେ, ସୁଟିଂ ଟାଇମ୍ରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହୁଏ ସେ ବିଷୟରେ ଡିସ୍କସନ୍ ହେଲା। ତା ଛଡ଼ା ଅନେକ କିଛି ଡିସ୍କସନ୍ ହେଲା। ଆଉ ଗୋଟେ ଜିନିଷ ହେଲା ଯେ ପ୍ରତି ମାସରେ ଆମର ମିଟିଂ ରହିବ ଆଉ ଏଇଟା ବହୁତ ଦରକାର ଥିଲା, କାରଣ ସମସ୍ତେ ଇଣ୍ଡିଭିଜୁଆଲି ଗୋଟେ କଥାକୁ କହୁଥିଲେ, ଇଣ୍ଡିଭିଜୁଆଲି ଅନେକ ଅନେକ କଥା କହୁଥିଲେ। ତ ଗୋଟେ ଫୋରମ୍ରେ ସମସ୍ତେ ତାଙ୍କର ଡିସ୍କସନ୍ ରଖିଲେ, ଯେଉଁଟାକି ବହୁତ ଫାଇଦା ଦେବ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଇନିସିଆଲ୍ ଷ୍ଟେଜ୍ରେ ଦେଖନ୍ତୁ ବହୁତ, ହଁ, ଯେମିତି ଆଜି ଡିସ୍କସନ୍ ହେଲେ ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା, ଯେମିତି ଆର୍ଟିଷ୍ଟକୁ ନେଇକି ପ୍ରୋବ୍ଲେମ୍ ହେଉଥିଲା। କଲ୍ ଟାଇମ୍ ଯଦି 6ଟା ବେଳୁ ରଖାଯାଉଛି, ତାହେଲେ ସେମାନେ ଆସୁଛନ୍ତି 12ଟା, 1, 2ଟା କି ସୁଟିଂ ହେଇପାରୁନାହିଁ। ଆକ୍ଚୁଆଲ୍ ବଜେଟ୍ଟା କେଉଁ ଜାଗାରେ ବଢ଼ୁଛି? ଯେତେବେଳେ ବଜେଟ୍ ବଢ଼ୁଛି, ସଦାବେଳେ ଆସେ ଡାଇରେକ୍ଟର ଉପରେ ଯେ ଇଏ ବଜେଟ୍ ବଢ଼େଇଦେଲା ତ, କିନ୍ତୁ ତା ପଛର କାରଣଟା କ'ଣ? ତ ସେଇ ବିଷୟରେ ସମସ୍ତେ ଡିସ୍କସନ୍ କଲେ, ସମସ୍ତେ ଦୁଃଖ ଜଣାଇଲେ, ଯେଉଁଟା ହୁଏ ବି। ତ ଏସବୁ ବିଷୟରେ ଡିସ୍କସନ୍ ହେଲା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।